11ଟି ବଗି ଲାଇନଚ୍ୟୁତ ହୋଇଛି। କୋରାପୁଟରେ ଖବର ସାମ୍ନାକୁ ଆସୁଛି, ମାଲବାହୀ ଟ୍ରେନ୍ର 11ଟି ବଗି ହୋଇଛି ଲାଇନଚ୍ୟୁତ। ଶିବଲିଙ୍ଗପୁରମ ନିକଟରେ ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଯାଇଛନ୍ତି। କୋତାବାଲସାରୁ ଆର୍କୁ ଯାଉଥିବା ସମୟରେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ବିଶାଖାପାଟଣାରୁ ଜଗଦଲପୁର ପାସେଞ୍ଜର ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଚିତ୍ର ଯାହା ବର୍ତ୍ତମାନ ଆମର ହସ୍ତଗତ ହେଉଛି, ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ ଯେ ଟ୍ରେନ୍ର ବଗିଗୁଡ଼ିକ କେମିତି ଲାଇନଚ୍ୟୁତ ହୋଇଛନ୍ତି। କୋରାପୁଟରେ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଶିବଲିଙ୍ଗପୁରମ ନିକଟରେ ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଛନ୍ତି। କୋତାବାଲସାରୁ ଆର୍କୁ ଯାଉଥିବା ସମୟରେ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଛନ୍ତି, ଯାହାଫଳରେ ବିଶାଖାପାଟଣା ଜଗଦଲପୁର ପାସେଞ୍ଜର ଟ୍ରେନ୍କୁ ବାତିଲ କରିଦିଆଯାଇଛି। ତ ଆମ ସହିତ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଜାଣିବା ପାଇଁ ଚାହିଁବୁ ଯେ କେତେବେଳର ଘଟଣା, କେମିତି ଲାଇନଚ୍ୟୁତ ହେଲା, କିଛି କାରଣ ଜଣାପଡ଼ିଲାଣି? ୟା ଫଳରେ କିଛି ଅସୁବିଧା ତ ହେଇନି?
ସୁନନ୍ଦନ, ଦେଖନ୍ତୁ, ଘଟଣାଟା ଘଟିଛି ପାହାନ୍ତିଆ 5:50, ମାନେ ସକାଳୁ ସକାଳୁ ପାହାନ୍ତିଆ 5ଟା 50 ମିନିଟରେ ହେଇଛି। ଆଉ ଗୁଡ୍ସ ଟ୍ରେନଟା ଶିବଲିଙ୍ଗପୁରମ ନିକଟରେ ଏକ ଟନେଲ ପାଖରେ ଦୁର୍ଘଟଣାଗ୍ରସ୍ତ ହେଇଛି, ଯାହାକି କୋତାବଲସାରୁ ଆର୍କୁ ଦେଇକି ସେଇ ଶିବଲିଙ୍ଗପୁରମ ଷ୍ଟେସନଟା ପଡେ ବା ସେ ଜଙ୍କସନ ଟନେଲ ନମ୍ବରଟା ପଡେ। ଆଉ ଘଟଣା ହେଲା, ସେ ଗାଡିଟି ପାହାନ୍ତିଆରୁ ଯେହେତୁ ଡିରେଲ ହେଇଛି ଏବଂ କେବଳ ଟ୍ରାକରୁ ଖସିଛି 11ଟି ବଗି, ତେଣୁ ସେମିତି କିଛି ଅଘଟଣର ସୂଚନା ବର୍ତ୍ତମାନ ତଥ୍ୟଗତ ହେଇନି। କିନ୍ତୁ କୋରାପୁଟର ଯୋଉ ରେସ୍କ୍ୟୁ ଟିମ୍ ରହିଛି, ତାଙ୍କର ଟେକ୍ନିକାଲ ଟିମ୍ ରହିଛି, electrical section, track derail management, ଏ ସମସ୍ତେ ସେମାନେ ବର୍ତ୍ତମାନ ସାଇରେନ ବାଜି ବାହାରିକି ଗଲେଣି ଘଟଣାସ୍ଥଳକୁ। ସେପଟରୁ ବିଶାଖାପାଟନମରୁ ମଧ୍ୟ ରେସ୍କ୍ୟୁ ଟିମ୍ ପହଞ୍ଚିଯିବ ଏବଂ କିପରି ଭାବେ ଟ୍ରାକକୁ ସଜଡ଼ାଯିବ ଏବଂ ଡିରେଲ ଟ୍ରାକ୍ ବଗି ଗୁଡାକୁ କିପରି ବାହାର କରାଯିବ ତା ଉପରେ ଧ୍ୟାନ ଦିଆଯିବ। ତେବେ ଟ୍ରେନ ଯଦି ଦେଖିବା, ଉଭୟ ପଟୁ ଯୋଉଟା ଜଗଦଲପୁର ବିଶାଖାପାଟଣା ଯାଇଥାନ୍ତା ଏବଂ ବିଶାଖାପାଟନମରୁ ଜଗଦଲପୁର ଯୋଉଟା କୋରାପୁଟ ଦେଇ ପାସ୍ ହେଇଥାନ୍ତା, ଉଭୟ ଟ୍ରେନକୁ ଆଜି ବାତିଲ କରିଦିଆଯାଇଛି, ଯେହେତୁ 11ଟି ବଗି ଡିରେଲ ହେଇଛି ଏବଂ ଇଲେକ୍ଟ୍ରିକାଲ ଡେଷ୍ଟ୍ରୟ ବି ହେଇଛି।
ୟା ଫଳରେ ସୂର୍ଯ୍ୟନାରାୟଣ, କଣ ଏଇ ଯୋଉ ଜଗଦଲପୁର ବିଶାଖାପଟନମ ଏଇ ଯୋଉ ପ୍ୟାସେଞ୍ଜର ଟ୍ରେନଟି କେବଳ ବାତିଲ ହେଇଛି ନା ଏକାଧିକ ଟ୍ରେନକୁ ବାତିଲ କରାଯାଇଛି?
ଦେଖନ୍ତୁ, ଗୁଡ୍ସ ଟ୍ରେନ ତ ନିହାତି ଭାବରେ ବାତିଲ ହବ। ଯେତିକି ଗୁଡ୍ସ ଟ୍ରେନ ଯାଏ, ପାଖାପାଖି 40 ଖଣ୍ଡେ ଗୁଡ୍ସ ଟ୍ରେନ ଯାଏ, ସେଟା ତ ବ୍ରେକ୍ ଲଗାଯାଇଛି। କିନ୍ତୁ ଆପଣ ଦେଖିବେ ଯଦି ପାସେଞ୍ଜର ଟ୍ରେନ ହିଁ ଉଭୟ ପଟୁ ବର୍ତ୍ତମାନ ବନ୍ଦ ଅଛି, ନହେଲେ ଅନ୍ୟ ଗୋଟେ ଟ୍ରେନ ଯୋଉଟା ରାତିରେ ଯାଇଥାନ୍ତା, ଏକ୍ସପ୍ରେସ ଟ୍ରେନ, ଯୋଉଟା ବିଶାଖାପାଟନମ ଜଗଦଲପୁର ଏକ୍ସପ୍ରେସ ଟ୍ରେନ, ଆଉ ସେଇଟା ବି ବାତିଲ ହେଇଯିବାର ବର୍ତ୍ତମାନ ସମ୍ଭାବନା ଆସିଯିବ, ଯେହେତୁ ସେଇ ଟ୍ରାକରେ ହିଁ ସେ ଗାଡି ଯାକ ଯାଏ। ବର୍ତ୍ତମାନ ସୁଦ୍ଧା ଯେତିକି ଗୁଡ୍ସ ଗାଡି ଯିବା ଅଟକିକି ରଖାଯିବା ସୂଚନା ଆସୁଛି ଏବଂ ଗୋଟିଏ ହିଁ ପାସେଞ୍ଜର ଟ୍ରେନ ଉଭୟ ପଟୁ ଯୋଉ ଯାଇଥାନ୍ତା ତାକୁ ବାତିଲ କରାଯାଇଛି। ଆଉ ଦୁଇକୁ ରେସ୍କ୍ୟୁ ଟିମ୍ ପହଞ୍ଚ।
ରେଲୱେର ଟିମ୍ ସେଠି ପହଞ୍ଚିଗଲେଣି। ପ୍ରାଇମେରୀ ଇନଭେଷ୍ଟିଗେସନରୁ କିଛି ଜଣାପଡୁଛି ଯେ କାରଣ କଣ ଥିଲା?
ଦେଖନ୍ତୁ, ଉଭୟ ପଟୁ ଯୋଉ ଟେକ୍ନିକାଲ ଟିମ୍ ରହିଛି, ଇଲେକ୍ଟ୍ରିକାଲ କହିବା, ଡିରେଲ ମେଣ୍ଟେନମେଣ୍ଟ କଥା କହିବା ଏବଂ ରେସ୍କ୍ୟୁ ଟିମ୍ ଯୋଉ ରହିବା, ଟ୍ରାକ୍ କଥା, ମ୍ୟାନେଜମେଣ୍ଟ କଥା, ସମସ୍ତେ ପହଞ୍ଚିଲେଣି। କୋରାପୁଟ ବିଶାଖାପଟନମ ପଟୁ ବାହାରିଲେଣି। ପାହାନ୍ତିଆ ପାହାନ୍ତିଆ ଯେହେତୁ ଘଟଣା ଘଟିଛି ଏବଂ କିପରି ଘଟିଲା, କଣ ଘଟିଲା, ତାର ସବିଶେଷ ତଥ୍ୟ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ।
ଠିକ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର କୋରାପୁଟ ପ୍ରତିନିଧି ଆମ ସହିତ ଫୋନଲାଇନରେ ଯୋଡ଼ି ରହିଥିଲେ। ବର୍ତ୍ତମାନ ସୁଦ୍ଧା କେବଳ ସୂଚନା ଆସିଛି ଯେ ଲାଇନଚ୍ୟୁତ ହୋଇଛି ବଗିଗୁଡ଼ିକ ଏବଂ ଟେକ୍ନିକାଲ ଟିମ୍ ବର୍ତ୍ତମାନ ପହଞ୍ଚୁଛନ୍ତି। ୟାକୁ ନେଇ କିଛି ବଡ଼ ଅଘଟଣ ତ ଘଟିନି ଯଦିଓ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ବିଶାଖାପାଟଣା ଜଗଦଲପୁର ଯେଉଁ ପାସେଞ୍ଜର ଟ୍ରେନ୍ଟି ରହିଛି ତାକୁ ଏବେ ପାଇଁ ବାତିଲ କରିଦିଆଯାଇଛି।